ବାପା କାହାକୁ କହନ୍ତି? ବାପାଙ୍କ ସଂଜ୍ଞା କଣ? ବାରେ ବାଟ। ପିଲାମାନଙ୍କ ପାଦରେ କଣ୍ଟା ନ ଫୁଟିବା ପାଇଁ ଯିଏ ନିଜେ ବାଟ ହେଇଯାଆନ୍ତି, ତାଙ୍କୁ ବାପା କହନ୍ତି। ପାରେ ପାହାଚ। ପିଲାମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଯିଏ ନିଜ ପିଠିକୁ ପାହାଚ କରିଦିଅନ୍ତି, ତାଙ୍କୁ ବାପା କହନ୍ତି। ପିଲାଙ୍କର ବାରମ୍ବାର ଭୁଲକୁ ଯିଏ କ୍ଷମା କରି କରି ଚାଲନ୍ତି, ତାଙ୍କୁ ବାପା କହନ୍ତି। ଆମେ ପିଲାମାନେ ଯିଏ ଯୋଉଠି ଥିଲେ ବି, ଯେତେ ଦୂରରେ ଥିଲେ ବି, ଆମ ବାପାଙ୍କୁ କେବେ ଭୁଲିବା ଉଚିତ ନୁହେଁ। କାହିଁକି ନା ବାପା ସବୁବେଳେ ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।